ଫାଇନାଲି ମୁଁ ଏବେ ଉଠିଲି। ଉଠିଲି କ'ଣ, ଜଷ୍ଟ ଥଣ୍ଡା ଟିକେ ଜୋରରେ ହେଇଯାଇଛି ତ ଉଠିଲି। ଦେଖନ୍ତୁ ବର୍ତ୍ତମାନ ଖୁସି କେଉଁଠି ବସିଛି। ଆଇଲା ଖୁସି, ସେ ଏଇଠି ଶୋଇଥିଲା ସକାଳୁ ଆସି ଏଇଠି ଶୋଇକି ଖରା ଖାଉଥିଲା। ଉଠିକି ଆଇଲା, ଖାଇନି କିଛି, ତାକୁ ଖାଇବାକୁ ଦେବି। ଆଉ ଆଜି କ'ଣ କି, ଆଜି ହେଉଛି ନାଗ ଚତୁର୍ଥୀ। ମୁଁ ଜାଣିନଥିଲି, ତ ଏବେ ଜାଣିଲି ଉଠିକି, କାରଣ ବୋଉ କହିଲା କି ସେ ଆଜି ନାଗ ଚତୁର୍ଥୀ କରିଛି ମୋ ପାଇଁ ବୋଲି। ତ ଦେଖାଉଛି କି ବୋଉ କେମିତି ବସିକିରି ପୂଜା କରୁଛି, ଚାଲନ୍ତୁ ଦେଖିବା।
ଜୟ ଜୟ ସନ୍ତୋଷୀ ମା ଗଣେଶ ଜନନୀ, ତୋ ପାଦ ପଦ୍ମେ ମାଗ କରୁଛି ଦଇନି। ଦୋଷା ଦୋଷ ଥିଲେ ମା ତ ମାର୍ଜନା କରିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ। ମା କରୁଣାମୟୀ ମା। ଏଇ ବହି ଫଟୋ ଉଠେଇ।
ଆଜି ପୂଜା କାହା ପାଇଁ କରୁଛୁ? କାଇଁ କହୁନୁ, କାହିଁ କରୁଛୁ?
ଛୋଟ ହଉଥିଲୁ, ଗୋଡ଼ ଟେକି ଟେକି ଚାଲୁଥିଲୁ।
ସେଇଠୁ
ପିଇସି ନାନୀ କହିଲେ ଏଇ ଓଷାଟା କଲେ ଦେଖିବୁ ଝିଅ ଠିକ୍ ପାଦ ପକେଇକି ଚାଲିବ। ଏଇ ଓଷା କଲେ ଚତୁର୍ଥୀ ଆଉ ମା ଝିଅ ସମସ୍ତଙ୍କୁ, ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କୁ ଭଲରେ ରଖିବ ପ୍ରଭୁ।
ତ ଆଜି ବୋଉ ଏ ଓଷାଟା ମୋ ପାଇଁ କରିଛି, କାରଣ ଛୋଟବେଳେ ମୋର ପାଦ ଲାଗୁନଥିଲା ତଳେ। ତ ତାକୁ ଜଣେ ସିଏ ହେବେ, ମୋ ଜେଜେଙ୍କ ଭଉଣୀ ହେବେ, ସେ କହିଲେ କି କୁଆଡ଼େ ଏ ଓଷା କଲେ ମୋ ଗୋଡ଼ ଲାଗିବ ତଳେ, ମୁଁ ଚାଲିବି ଠିକ୍ ଠାକ୍ ହେଇକି। ତ ସେବେଠୁ ବୋଉ ଏ ଓଷାଟା କରେ। ଆଉ ବୋଉ କହିଲା ତୁ, ମାନେ ମୁଁ କହେ ବୋଉକୁ ସବୁବେଳେ କି ତୁ ସବୁ ତୋ ପୁଅ ପାଇଁ କରୁଛୁ, ମୋ ପାଇଁ କିଛି କରୁନୁ। ତ ବୋଉ ସେଇଆ କହିଲା କି ତୋ ପାଇଁ ସବୁଠୁ କଷ୍ଟ ଓଷା ହେଉଛି ଯେଉଁଟା, ମୁଁ ସେଇଟା କରେ। ତ ଏଇଟା ହେଉଛି ସବୁଠୁ କଷ୍ଟ ଓଷା। ଖୁସି କୁଆଡ଼େ ଗଲା ଜାଣିନି। ଏଇଠି ଆଉ ଉପରେ ତ ସେ ଶୋଇଥିଲା, ବଟ୍ ଏବେ ଦେଖାଯାଉନି। ତ ଆକ୍ଚୁଆଲି ନାଗପଞ୍ଚମୀରେ ସେମିତି କିଛି ମାନେ ଅଧିକ ହୁଏନି, ବାସ୍ ବୋଉ ଓଷା କରେ, ନିର୍ଜଳା ରହେ ପୁରା। ଯାଇକି ଆମର ମନ୍ଦିରରେ ପୂଜା କରିକି ଆସେ 4ଟା ଖଣ୍ଡେ ବେଳକୁ। ଦେନ୍ ଯାଇକିରି ବୋଉ ତାର ମାନେ ବ୍ରତ ଭାଙ୍ଗେ, ଖାଏ ତାପରେ। ତ ହେଇ ଖୁସି ଏଠି, ସେ ଆକ୍ଚୁଆଲି ମୋତେ ଦେଖିଛି, ସେପଟ ବାଟେ ବୁଲି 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 ବୁଲିକିରି ଆସିକିରି ଏଇଠି ଠିଆ ହେଇଛି। କ'ଣ ଆ ଖାଇବୁ ଚାଲ। ହଉ, ମୁଁ ଯାଉଛି ଖୁସି କ'ଣ ଟିକେ ଖାଇବାକୁ ଦେଇଦିଏ, ତାକୁ ଜୋର ଭୋକ ହେବଣି, କାରଣ ଖାଇନି କିଛି, କାଲି ରାତିରେ ଯାଇ ଖାଇଥିଲା। ହଁ, ଦେଖାଯାଉନି, ମୁଁ ଦେଖାଉଛି। ଏଇଠି ଏଇନା ସେ ଶୋଇବ, ମୁଁ ଆଣି ତାକୁ ଖାଇବାକୁ ଦେବି। ମୁଁ ଆଣିକି ଦିଏ ତାକୁ ଖାଇବାକୁ। ଖୁସି ପାଇଁ କ୍ଷୀର ନେଇକି ଆଇଛି, ସେ ବସିଛି ସେ ଉପରେ, ଦିଏ ତାକୁ, ଖାଉଛି କି ନାହିଁ ଦେଖିବା। ନେ। ତାକୁ ଜୋର ଭୋକ, ସକାଳୁ ଖାଇନି, ବଟ୍ କ'ଣ କରିବ, ସେ ଆସି ଖରା ଖାଏ ଭୋରୁ ଭୋରୁ। ମୋତେ ଜୋରରେ ଥଣ୍ଡା ହେଇଯାଇଛି, ମାନେ ଜୋର ଥଣ୍ଡା ହେଇଯାଇଛି ଯେ କିଛି ଜାଣିନି କେମିତି କ'ଣ ଭଏସ୍ ଶୁଭୁଥିବ। ସିଏ ନା ସେଇଠି ବସି ଖାଇବ। କେଉଁଠି ବସିଛି ଆଗ ଦେଖନ୍ତୁ। ଏଇଟା କୋଠା ଘର ଆମର ଯେଉଁ, ତା ତାଜା ଉପରେ ଯାଇ ଚଢ଼ିଛି, ସେଠି ବସିକିରି ହିଁ ଖାଉଛି। ଖାଉ, ସେ ତାର ଖାଇସାରିଲେ ସେଇଠି ହିଁ ଶୋଇବ। ତ ଯଦି ବୋଉ ମନ୍ଦିର ଗଲାବେଳକୁ ମୁଁ ଯାଏ ତା ସାଙ୍ଗରେ, ଦେନ୍ ଦେଖେଇବି କେମିତି କ'ଣ ବୋଉ ପୂଜା କଲା। ଆଉ ଯଦି ନ ଯାଇପାରିଲି ତ ଦେଖେଇ ପାରିବିନି। ଓକେ, ବାଏ। ବୋଉ ଏବେ ଠାକୁର ଘରେ ପୂଜା ଫୂଜା ସବୁ କରି କରି ସାରିକିରି ତାପରେ ବସି ବହି ପାଠ କରୁଛି। ବହି କ'ଣ ସ୍ତୁତି ମାଳିକା ନା କ'ଣ ପଢ଼ୁଛି ସବୁ।
ତ ମହିମାର ପ୍ରଭୁ ନାହିଁ ଥଳ କୂଳ।
ତୁମ୍ଭେ ସୂକ୍ଷ୍ମ, ତୁମ୍ଭେ ସ୍ଥୂଳ, ତୁମ୍ଭେ ତ ସକଳ, ତୁମ୍ଭକୁ ପୂଜିଲେ ପ୍ରଭୁ ସରବ
ଇଏ ସରିନି, ଇଏ ଏଇନା ଚାଲିବ 2 ଘଣ୍ଟା। ତ ପୁରା ତ କରିପାରିବିନି ନା, ତ ଏତିକି। ବାକି ବୋଉ ପୂଜା ବେଳକୁ ଯଦି ଯାଏ ଦେନ୍ ଦେଖେଇବି। ସିଏ ଆମର ଏଇନା ଆମେ ସବୁ ମନ୍ଦିର ବାହାରୁଛୁ। ସିଏ ଏଇନା ଆମ ପଛେ ପଛେ ଆସୁଥିଲା। ଏବେ ଆମେ ଯାଉଛୁ ମନ୍ଦିର। ଆମେ ମନ୍ଦିର ପାଖାପାଖି ଆସି ହେଇଗଲୁଣୁ। ତ ଆମର ଯେଉଁ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆମ ସାହିର କରିଥିଲେ ନାଗ ଚତୁର୍ଥୀ ଓଷା, ସେମାନେ ସବୁ ଏବେ ଯାଉଛନ୍ତି ପୂଜା କରିବା ପାଇଁ। ମୁଁ ପଛେ ପଛେ ଯାଉଛି ରେକର୍ଡ଼ିଂ କରି କରିକିରି। ବାକି ପୂଜା ଷ୍ଟାର୍ଟ ହଉ, ଦେଖେଇବି କ'ଣ ସବୁ ହେଲା। ତ ଏବେ ସମସ୍ତେ ଆସି ଆମ ମହାଦେବ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ତ ଏଠି ପୂଜା ସାରିବେ, ଦେନ୍ ଆମ ଗ୍ରାମ ଦେବତୀଙ୍କ ପାଖକୁ ଯିବେ। ଆକ୍ଚୁଆଲି ମୁଁ ଆସିଛି ସିନା ଏ ପୂଜା ଦେଖିବାକୁ, କିନ୍ତୁ ମୋତେ ଭାରି ଡର ଲାଗେ, କାରଣ ମୁଁ ଫିଲ୍ମ ହେରିକାରେ ସବୁ ଦେଖିଛି, ଏଇ ପୂଜାରେ ସବୁ ପୂଜା କଲାବେଳକୁ ସାଙ୍ଗେ ସାଙ୍ଗେ କେଉଁଠୁ ସାପ ଆସିଯାଆନ୍ତି, ତାଙ୍କ ଉପରେ ସେଇଠୁ ସମସ୍ତେ କ୍ଷୀର ଢାଳି ଦିଅନ୍ତି। ତ ମୁଁ ଦେଖିଛି ସେଗୁଡ଼ା, ତ ମୋତେ ଭାରି ଡର ଲାଗେ। ଫିର୍ ବି ମୁଁ ଆସିଛି, ଦେଖିବି କେମିତି କ'ଣ ହେଉଛି। ଛୋଟବେଳେ ବି ପୂଜା କରିବାକୁ ଆସିନଥିଲେ ସେମାନେ।
ଦେଖିବାକୁ ଆସିଛି।
ସେ ଆସିଥିଲେ ଏଠି କ'ଣ କେବଳ ଦୀପ ରଖିବାକୁ ଆସିଥିଲେ। ଦୀପ ଦେଇ ଦେଇକିରି ଗଲେ। ସନ୍ଧ୍ୟାବେଳକୁ ଯେତେବେଳେ ପୂଜା ହେବ, ସେତେବେଳକୁ ଦୀପ ଫିପ ଦିଆହେବ। ଏଇଠି ଏବେ ଆମର ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ନାଁ ହେଲା ମା ଅଣକେଇ। ଏଇଠି ଆମର ହେବ ପୂଜା ବର୍ତ୍ତମାନ। ବୋଉ ଆଗେ ଆଗେ ଚାଲିଛି, ଗୋଡ଼ି ଯାଉଛି ବୋଲି ଧୀରେ ଧୀରେ କିନି। ଏବେ ଆମେ ପହଞ୍ଚିବୁ। ଏଇଟା ଏଇ ଘର ଭିତରେ ଆମ ଠାକୁରାଣୀ ଅଛନ୍ତି। ପୂଜା ହେବ, ପୂଜା ହେଲେ ଦେଖେଇବି। ଆଉ ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି ଠାକୁରାଣୀଙ୍କୁ, କାରଣ ଭିତରେ ଲାଇଟ୍ ନାହିଁ। ଦେନ୍ ବହୁତ ଛୋଟ ଘରଟେ, ଛୋଟ ଘରଟେ ଯେହେତୁ ବହୁତ ମାନେ ଆମର ପ୍ରାୟ 6-7 ଜଣ ସ୍ତ୍ରୀ ଲୋକ ଆସିଛନ୍ତି, ଯେଉଁଥିପାଇଁକା କି ଭିଡ଼ ହେଇଯାଇଛି, କିଛି ଦେଖାଯାଉନି, ଅନ୍ଧାର ପୁରା। ଏବେ ବାସ୍ ପୂଜା ହେବ, ପୂଜା ହେଲା ପରେ ସବୁ ଯିବେ। ଆକ୍ଚୁଆଲି ଏବେ ଏଠି ଏମିତି ଘର ହେଇଛି, ବଟ୍ ମୁଁ ଯେତେବେଳେ ଛୋଟ ଥିଲି, ମୋର ମନ ଅଛି, ମୁଁ ଆସେ, ଏଠି ଘର ଘରିଆ କିଛି ନଥିଲା, ବାସ୍ ଗୋଟେ ଗଛ ଥିଲା। ଏଉ ଗଛ କି ଆଉ କେଉଁ ଗଛ ମୋର ସେଟା ବି ମନ ନାହିଁ। ବାସ୍ ଗୋଟେ ଗଛ ଥିଲା, ସେ ଗଛ ତଳେ ଠାକୁରାଣୀ ଥିଲେ, ଆସନ୍ତି ସବୁ ପୂଜା କରନ୍ତି, ପୁରା ଖୋଲାରେ ଥିଲେ। ବଟ୍ ଏବେ ଏମିତି ହେଇଛି। ପୂଜା ତ ଠାକୁରାଣୀଙ୍କୁ ଦେଖେଇ ପାରିବିନି, କାରଣ ବହୁତ ଭିଡ଼ ହେଇଛି। ଛାଡ଼, ଫିର୍ ବି ଆସିଛି, ଖୁସି, ନମସ୍କାର କରି ଆସିସାରିଲିଣି।
ଗୋଟେ କଦଳୀ ଅଛି, ଅଧିକା ରଖିଦେନାହାନ୍ତି। ଗୋଟେ କଦଳୀ,
ଗୋଟେ କଦଳୀ ନହେଲେ ଦିଦି ଘର ନେଇ।
ମୋର ଅଛି, ମୋର ଅଛି। ହଁ, ଗୋଟେ
ଗୋଟେ କଦଳୀ
ରଖିଲେ ଧୂପକାଠି, ଧୂପକାଠି ସେଇଥିରେ।
ବଢ଼ିଆ ଜାଗାଟା ହେଇଛି, କେତେ ଗଛ ଦେଖିଲୁ।
ଟିକେ ସିଆଡ଼େ ସୁଟ୍ କରି ଆସେ, ଦେଖା।
ବଢ଼ିଆ ଦିଶୁନି?
ମୁଁ ସେପଟକୁ ସୁଟ୍ କରି ଆରେ ମୁଁ ଏଇଠି ସୁଟ୍ କରିବି।
ନାଇଁ, ଅସନା ଗୁଡ଼ାକ ସିଆଡ଼େ ବା। କେତେ ତାଙ୍କର ଦେଖିଲ ଗଛ ଲଗେଇଛନ୍ତି।
ହଁ, ବଢ଼ିଆ। ନିଅ, ଦେଖିକି ହାତରୁ ଯେମିତି
ଦେହରେ ପକେଇଲେ ଏଟା କୁଣ୍ଡେଇ ହବ।
ନାଇଁ, କିଛି ହବନି।
କୁଣ୍ଡେଇ ହବ ସେମାନେ। ଏଟା ଦେହରେ ପକେଇଲେ ଏଟା କୁଣ୍ଡେଇ ହବନି ସେମାନେ।
ଉପରେ ଗୋଟେ ପଇଲା। ଦେଖ କେମିତି ପକେଇଲା।
ଏକାଥରେ।
ଏକାଥରେ ଗୋଟେ।
ॐ कर्पूरगौरं करुणावतारं संसारसारं
ଫୁଲ ଛାଡ଼ିଗଲା।
भजेन्दृहारं सदा वसन्तं भवानी सहितं नमामि। ॐ कर्पूरगौरं करुणावतारं संसारसारं
ଦେଖ।
କୁଆଡ଼େ ସବୁ ମାଙ୍କଡ଼ ପଳେଇଲେ?
ସବୁ ମାଙ୍କଡ଼ ପଳେଇଲା, ଗୋଟେ ଆସିଥିଲା।
ଦିଟା ଆସିଥିଲେ। କୁଆଡ଼େ ପଳେଇଲେ ଛାଡ଼।
ପଳେଇଲେ ତ ଫଟୋ କଣ ଉଠେଇବ? ହଁ, ତଥାପି ଉଠେଇବ।
ଏଠି ଗୋଟେ ଗଛ ଗଲା, ତୁମେ ଇଆଡ଼କୁ ଯାଇଥିଲ।
ଆଚ୍ଛା।
ଝିଅ ହବ କଣ କରିବୁ?
ଯଦି ହଁ, ଏଠି ଗୋଟେ ଉପରେ ଓଉ ଅଛି, ଦେଖିଲୁ? ଏ ମୋ ହାତ ସିଧା ଦେଖ।
ଏଇ ଆଇଲା ନନା, ନନାଙ୍କର ଆସନ୍ତୁ, ଆଣ ଆଣ। ମୁଁ ସେ କଥା କହୁଥିଲି, ମୁଁ କହିଲି ଏନାକେ ନନାଙ୍କର।
ହଁ, ଛୋଟ।
ନାଇଁ, ବେଳାବେଳି କ'ଣ, ମୁଁ ଯାଇଥିଲି ଏଠିକି କୁମାର ସାହି।
ସେଇଗୁଟା, ହଁ।
କୁମାର ସାହିରେ ଯେମିତି କରିଦେଲି, ସେଠି ମତେ କହିଲେ ଆଉ କ'ଣ ଯିବ? ମୁଁ କହିଲି ହଁ, ସେଠି ଯିବାର ଅଛି, ନନାଙ୍କ ସ୍ତ୍ରୀ କହୁଥିଲେ।
ସେଇଟା ଆଉ ତା ଟିକେ
ଓ, ଏଇଠି ଗୋଟେ ଦେଇଥିଲେ, ହଁ।
ଉପରକୁ ଦେଖିଲୁ, ଉପରକୁ ଦେଖିଲୁ, ତା ଟିକେ କଡ଼କୁ ଦେଖ, ତା ଟିକେ ତଳକୁ ଦେଖ, ଦେଖିଲୁ?
ହଁ, ବାଟରୁ ନେଇକି। ମୁଁ ଭାବିଲି କେହି
ହାଇ।
ହାଇ।
ସାଗରିକାକୁ ଟିକେ ସୁଟ୍ କର। ସାଗରିକା କଣ?
ସିଏ ଖାଲି ବାଲି ଫାଲିରେ ଲାଗୁଛି ବସି।
ପତ୍ରକୁ ଫୋପାଡ଼, ପତ୍ରକୁ ଫୋପାଡ଼େ। କୋଉ ପତ୍ର କଣ ଥିବ?
ଦେଖିଲ ତାକୁ, ପତ୍ରଟାକୁ ଫୋପାଡ଼ି ଦେ, ସେଇଟା ଅସନା ଗୁଡ଼ା।
ଏ ଦେଖିକି ଦେଖିକି।
ସନ୍ଧ୍ୟା ପୁରା ହେଇଗଲାଣି, ଏବେ ପୂଜା ସରିଗଲା ତ ସମସ୍ତେ ଏକଜୁଟ ହେଉଛନ୍ତି ଏବେ ଯିବେ ବୋଲିକିରି। ଆମେ ଏବେ ଘରକୁ ଯିବୁ ଆଉ।
ତୋର ମୁଁ ଆଗରେ ଜାଗା ବନେଇଛି।
ଏଇଟା ଆକ୍ଚୁଆଲି ଆମ ସାହି ନୁହଁ, ଏଇଟା ହେଉଛି ପାଣି ସାହି, ଆମ ସାହି ସେପଟଟା। ଆମେ ଏଇଠି ଆସି ପୂଜା ହୁଏ, ସମସ୍ତେ ଆସନ୍ତି, ମାନେ ଏପଟ ସାହିର ବି ଆସନ୍ତି, ଆମ ସାଇଡ଼ର ବି ଆସନ୍ତି। ତ ପୂଜା ସରିଲା ପରେ ସବୁ ସାଙ୍ଗ ସାଙ୍ଗ ହେଇକି ଟିକେ କଥାବାର୍ତ୍ତା ହୁଅନ୍ତି, ଦେନ୍ ଚାଲିଯାଆନ୍ତି। ଆଉ ପଇଲା ତୁ ମାମୁନ କାଇଁ କହିଲୁ ସବୁଠି ଯାଇକି ଏମିତି ହଉଛୁ? ଚୁପ୍ ହେଇକି ଠିଆ ହୋ ଏଇଠି, ଧୀର ସ୍ଥିର ହେଇକି ଠିଆ। ହଁ।
ମୋ ଫଟୋ ହେଲେ ଦେଖାଅ।
କାଉନ୍ତୁ। ହୁଁ, ଦେଖେଇଲି, ଆସିଗଲେ।
ଏଇ କଦଳୀ ପତ୍ର, କଦଳୀ।
କି ହେଲା କଦଳୀ ପତ୍ର?
କି ଏଠି କଦଳୀ ବି ହେଇଛି। ଏବେ ପୂଜା ପାଠ ସବୁ ସରିଗଲା, ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ମନ୍ଦିରରେ ଦୀପ ଦେଇ ଦେଇ ଯାଇଥିଲୁ, ଏବେ ନନା ଆସିକି ମନ୍ଦିରରେ ଦୀପ ଦେଇ ଦେଇଥିବେ ସନ୍ଧ୍ୟା ଭୋଗ କଲା ବେଳକୁ। ତୁ କ'ଣ କୁଆଡ଼େ ଯାଉଛୁ? ତୁ ଜାଣିନୁ କୁଆଡ଼େ ଯାଉଛୁ? ଆମେ ଏବେ ଘରକୁ ଯାଉଛେ। ହୁଁ। ଟାରା। ହେଲୋ, ପୂଜା ହେଲାଣି, ସବୁ ଏବେ ଦୌଡ଼ିବେ ଦେଖ ମନ୍ଦିରକୁ।
ତାଙ୍କର ଯିବାର ଥିବ, ଚାଲ।
ଓ ଯା, ଠିଆ ହୁଅ। ପୁରା ରାତି ହେଇଯାଇଛି। ଏତିକି ବେଳକୁ ଆକ୍ଚୁଆଲି ଆମର ସରେ ପୂଜା, ବଟ୍ ଆଜି ଜଲ୍ଦି ହେଇଯାଇଛି। ଏବେ ବୋଉ ଚଉରା ପାଖରେ ପୂଜା କରୁଛି। ଏଇ ଯେଉଁ ଆମର ପଣା ହେଇଛି, ସେ ଭୋଗ ହେଇଛି, ତାକୁ ବୋଉ ଖାଇବ। ତ ବର୍ତ୍ତମାନ ଏଇଠି ପୂଜା କରିସାରିଲା ପରେ ହିଁ ବୋଉ ତାର ଯାଇକିରି ମାନେ ବ୍ରତ ତାର ଭାଙ୍ଗିବ, ଖିଆପିଆ କରିବ, କାରଣ ସକାଳୁ ଖାଇନି କିଛି ଏପର୍ଯ୍ୟନ୍ତ, ନିର୍ଜଳା ପୁରାପୁରି ରହିଯାଇଛି। ଖାଇବ ଯାଇକି। ଆଉ ଆକ୍ଚୁଆଲି ଏତିକି ବେଳକୁ ଆମର ପୂଜା ସରେ ସେଠି, କିନ୍ତୁ ଆଜି ଆମର ସେପଟ ସାହିରେ ଟିକେ ଅଣସୁଧିଆ ଅଛି, ତ ସେଥିପାଇଁକା କମ୍ ଲୋକ ଆସିଥିଲେ, ତ ଜଲ୍ଦି ସରିଗଲା। ଦେନ୍ ଏଇଠି ଚଉରା ପାଖରେ ହେଇସାରିଲା, ଏବେ ବୋଉ ଯିବ ଖିଆପିଆ କରିବ। ନିୟମ ଆକ୍ଚୁଆଲି କୁଆଡ଼େ କି ଚଉରା ପାଖରେ ହୁଏ ଭୋଗ, କିନ୍ତୁ ଆମ ଗାଁରେ ସମସ୍ତେ ଯାଆନ୍ତି, ଆମର ସେଇ ଜାଗାରେ ହିଁ ଭୋଗ ହୁଏ ଗ୍ରାମ ଦେବତୀ ପାଖରେ। ଦେନ୍ ତାପରେ ସେଠୁ ଆସିକି ସବୁ ମନ୍ଦିରରେ, ମହାଦେବ ମନ୍ଦିରରେ ପୂଜା କରନ୍ତି। ଦେନ୍ ଖିଆପିଆ। ଆଉ ଯାଅ ଖାଇବ, ହସୁଛ କ'ଣ? ତ ଆପଣମାନଙ୍କୁ ମୋର ଏ ନାଗ ଚତୁର୍ଥୀର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଟାଟା।